ଆପଣଙ୍କ ଘରେ ଯୋଉ ସୌଖିନ ପଦାର୍ଥ ସବୁ ଅଛି,
ଯାଉଛି।
ବନ୍ଦ କରନ୍ତୁ, ନିଅନ୍ତୁ, ବନ୍ଦ କରନ୍ତୁ, ନିଅନ୍ତୁ।
କୋଉଠୁ ଏଇଟା ସବୁ ଆଣିଥିଲେ? ଇମ୍ପୋର୍ଟେଡ ଜିନିଷ ସବୁ।
କିଛି ନାହିଁ, କିଛି ଇମ୍ପୋର୍ଟେଡ଼ ଜିନିଷ ନାହିଁ, ଗୋଟେ ବି ଚାଲୁନାହାନ୍ତି।
ଆଚ୍ଛା, ଏତେ ଟଙ୍କା କେମିତି କମେଇଲେ ଆଜ୍ଞା ଏତେ କମ ଦିନରେ?
କେଉଁ ଟଙ୍କା କ'ଣ କମେଇଛି?
ଆପଣ କୋଟି କୋଟି ଟଙ୍କା ବାହାରିଲାଣି ସାର୍।
କୋଉଠି କାହିଁ ଚାଲିଲେ ଦେଖିବା। ଗୋଟିଏ କୋଟି କିଛି ନାହିଁ, ଆପଣ ଚାଲନ୍ତୁ ଦେଖିବେ, ସବୁ ଅ ଟୁ ଜେଡ୍ ଡକୁମେଣ୍ଟ ଅଛି।
ଯୋଉ ଟ୍ରିପଲ ଷ୍ଟୋରେଜ ବିଲ୍ଡିଂଟା ଯୋଉ ଅଛି, ସେଟା କେତେ ଟଙ୍କା ହବ?
ଡେଇଁକି କାହିଁକି ପଳେଇ ଆସିଥିଲେ? ଡେଇଁକି କାହିଁକି ପଳେଇ ଆସିଥିଲେ?
ଡବଲ ଷ୍ଟୋରେଜ ଆଜ୍ଞା।
ସେଟା କେତେ ଟଙ୍କା?
ସେଇଟା ମୁଁ ରିସେଲ୍ ବିଲ୍ଡିଂଟା କିଣିଥିଲି ଲୋନ୍ରେ 65 ଲାକ୍ସରେ।
କେତେ ଟଙ୍କାରେ? ସେଟା କଣ 1.5 କୋଟିରେ କିଣିଥିଲେ ବୋଲି ଆଉ 2 କୋଟି ଟଙ୍କା ନାଇଁ, ଭିଜିଲାନ୍ସ କହୁଛନ୍ତି।
ଆପଣ ଡକୁମେଣ୍ଟ ଅଛି, ଦେଖୁ, ଡକୁମେଣ୍ଟ ଅଛି, ଦେଖୁନାହାନ୍ତି, ଚାଲନ୍ତୁ। ମୁଁ ତ ଏବେ କହୁଛି।
ବିନା ଟଙ୍କାରେ ଆପଣ ଫାଇଲ ମୁଭ୍ କରୁନଥିଲେ? ଅଭିଯୋଗ ଆପଣଙ୍କର ପିଟିସନ ପଡ଼ିଥିଲା, ଆପଣ ପିଟିସନ ପଡ଼ିଥିଲା
ଆଁ, କିଏ କହୁଛି ଆଜ୍ଞା? ମୋର କାମ ହିଁ କିଛି ନାହିଁ। ମୁଁ ଗୋଟେ ହିଁ ବିଲ୍ କେବେ କରିନି, ମୁଁ କେବେ ବିଲ୍ କରିନି
କ୍ୟାମେରାକୁ ଚାହିଁ କୁହନ୍ତୁ।
ସେପଟେ।
କି କିଛି ନାହିଁ, କି ପେଣ୍ଡିଂ ବି ନାହିଁ।
ହୁଁ।
ସେଟା ସବୁ ଫଲ୍ସ।
ସାର୍, ଆପଣଙ୍କ ବାପା ବି ଧରା ପଡ଼ିଥିଲେ ଭିଜିଲାନ୍ସରେ,
ହଁ, ହେଇଥିବ।
ଆପଣ ଜାଣିନାହାନ୍ତି?
ହଁ, ମୁଁ କହିଲି ପରା।
ସାର୍, ଆପଣ ଫେରାର ହେଇଯାଇଥିଲେ?
ନାଇଁ ତ, କାହିଁକି ଫେରାର ହେବି?
ଆପଣ ଏତେ ସମୟ ହେଲାଣି ଲୁଚି ସାଇଡ୍ ଘରେ ଲୁଚିଥିଲେ?
ଭିଜିଲାନ୍ସ ପକ୍ଷରୁ କୁହାଯାଉଛି ସାର୍।
କିଛି ନାହିଁ, ମୁଁ ଉପରକୁ ପଳେଇ ଆସିଥିଲି। ସେ କବାଟ ଖୋଲିଲା ପରେ ମୁଁ ନିଜେ ଯାଉଛି ତାଙ୍କ ପାଖକୁ।
ସକାଳ 5ଟାରୁ ଆପଣ ଆସିଥିଲେ, ଏବେ
ଭିଜିଲାନ୍ସ କହୁଛନ୍ତି ଯେ ଆପଣ ଫେରାର ହେଇଯାଇଥିଲେ ବୋଲି ଦୌଡ଼ିକି।
ନା, କାହିଁକି ମୁଁ ଫେରାର ହେଇଥିଲେ ଆସିଥାନ୍ତି କାହିଁକି?
ତାହେଲେ ସହଯୋଗ କରୁନାହାନ୍ତି ବୋଲି ଭିଜିଲାନ୍ସ କାହିଁକି କହୁଛି
ଚାଲୁନାହାନ୍ତି, ମୁଁ ସହଜ 100% କରିବାର
ଘରେ ଆଜ୍ଞା
ଏପର୍ଯ୍ୟନ୍ତ?
ଅଛି।
ସକାଳ ରେଡ୍ ପଡିଛି, ଶୁଣନ୍ତୁ ଆଜ୍ଞା, ସୁନୀଲ ବାବୁ,
କାହିଁକି ଆପଣଙ୍କ ଘରେ ରେଡ୍, ସୁନୀଲ
ଆଁ, ହଁ,
ଘରେ ରେଡ୍ ପଡିଛି, ଆପଣ ପଡୋଶୀ ଘରେ 4ଟା
ବାବୁ, ଆପଣଙ୍କ ଘରେ।
ମୁଁ କେମିତି ଜାଣିବି?
ବେଳ ଯାଏ ଅଛନ୍ତି, ଆପଣ ଜାଣିନାହାନ୍ତି, ଏଇଟାକୁ ଫେରାର କହନ୍ତିନି।
କେମିତି ଜାଣିବି ଘରେ ରେଡ୍ ପଡ଼ିଛି ବୋଲି? କେମିତି? ନା, ନାଇଁ, କାହିଁ?
ଆପଣ 5ଟା ରାତିରେ ଭିଜିଲାନ୍ସ ଅଧିକାରୀଙ୍କୁ ଦେଖିକି ଦୌଡ଼ିଲେ।
ସାର୍, ଏକ ମିନିଟ୍, ଏକ ମିନିଟ୍।
ନା, ମୁଁ କାହାକୁ ଦେଖିନି, ପଚାରୁନାହାନ୍ତି।
ସାର୍, ଏକ ମିନିଟ୍, ଏକ ମିନିଟ୍।
ପଛ ଘରକୁ କାହିଁ ଆସିଥିଲେ?
ଆପଣ ଦୌଡ଼ିଲେ ବୋଲି ଆପଣଙ୍କ ପ୍ରତିପକ୍ଷମାନେ କହୁଛନ୍ତି ଦୌଡ଼ିଲେ ବୋଲି।
ନା, କିଛି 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 ନାହିଁ।
ଇଏ କଣ ଆପଣ ବନ୍ଧୁବାନ୍ଧବ?
ଆଁ, ଆମର ପଡ଼ୋଶୀ।
ପଡୋଶୀ ଘରେ ରୁହନ୍ତି କି ଆପଣ?
ନା, ମୁଁ କାହିଁ ରହିବି?
ସାର୍, ସୁନୀଲ ବାବୁ, ଗୋଟେ ମିନିଟ୍।
ଆଉ ଆଟ୍ ଏ ଟାଇମ୍ 6-7 ଘଣ୍ଟା ହେଲା ପଡୋଶୀ ଘରେ।
ନା,
ସୁନୀଲ ବାବୁ, ସୁନୀଲ, ଗୋଟେ ସୁନୀଲ ବାବୁ,
5ଟା ବେଳେ ଆପଣ ପଡ଼ୋଶୀଙ୍କ ଘରେ କଣ କରୁଥିଲେ?
କିଛି ନାହିଁ, ଛାଡ଼।
ଭିଜିଲାନ୍ସ ପକ୍ଷରୁ ଗୋଟେ କଥା
ଆପଣ ସେ ଚାନ୍ଦ ବାବୁଙ୍କ ଘରେ
ହଁ, ହଁ,
କୁହାଯାଉଛି ଯେ ଆପଣଙ୍କ ଯେତେବେଳେ ଘରେ ରେଡ୍ ପଡ଼ିଲା, ଆପଣଙ୍କ ଅନ୍ୟ ଛାତକୁ ଡେଇଁକି ଫେରାର ହେଇଗଲେ।
କାହିଁ ଲୁଚିଥିଲେ ଆଜ୍ଞା?
ନାଇଁ, ସେଟା ଭୁଲ।
ଭୁଲ ମାନେ ଆପଣ ଜାଣିଛନ୍ତି ଆପଣଙ୍କ ଘରେ ରେଡ୍ ହଉଛି?
ନାଇଁ।
ଆପଣ କାଲିଠୁ ଆପଣ ଘରେ ଥିଲେ, କେତେଟା ବେଳେ ଏଠିକି ଆସିଲେ?
କୋଉଠି?
ଏପଟ ଘରକୁ କେତେଟା ବେଳେ ଆସିଲେ?
ମୁଁ ସକାଳେ ଆସିଲି।
ସାର୍, ଏଇଠି ବା।
ସକାଳେ କାହିଁକି ଆସିଥିଲେ?
ଛାଡ଼ନ୍ତୁ, ଛାଡ଼ନ୍ତୁ,
କାହିଁକି ଆସିଥିଲେ?
କାହିଁକି ତାହେଲେ ଆସିଥିଲେ କହୁନ?
ଚାଲନ୍ତୁ।
6-7 ଘଣ୍ଟା ଧରି କାହିଁକି ଆସିଥିଲେ?
ନା, କିଛି ନାହିଁ, କିଛି ନାହିଁ।